ଏ ବହୁଦିନ ଆଶା ହୋଇବ ପୂରଣ, ଏ ବହୁଦିନ ଆଶା ହୋଇବ ପୂରଣ, ଏ ହେବି ଅବନ୍ତୀର ରାଜା। ରାଜା ଆସନ ମୁଁ ପାଇବା ପାଇଁକି ମନରୁ ନିଭିଲା ଶଙ୍କା। ରାଜା ଆସନ ମୁଁ ପାଇବା ପାଇଁକି ମନରୁ ନିଭିଲା ଶଙ୍କା। କେତେ ଦାସ ଦାସୀ କୋଳ ଧରିବ, କେତେ ଦାସ ଦାସୀ କୋଳ ଧରିବ, ଆରେ ଆନନ୍ଦ ମାରିବି ବହୁଦିନ ଆଶା ହୋଇବ ପୂରଣ, ହେବି ଅବନ୍ତୀର ରାଜା। ଏ ବହୁଦିନ ଆଶା ହୋଇବ ପୂରଣ, ହେବି ଅବନ୍ତୀର ରାଜା। ଚିରଦିନ ମୋର ପାଦ ସେବୁଥିବେ, ଚିରଦିନ ମୋର ପାଦ ସେବୁଥିବେ, ସୁଖରେ ହୋଇବେ।
ସେ ସମୟଟା ବେଶୀ ଡେରି ନୁହେଁ ସେ ବନ୍ଧୁ, ମୁଁ ତୁମକୁ ବସାଇବି ନାହିଁ ଏ ଅବନ୍ତୀର ରାଜ ସିଂହାସନରେ।
ହେଲେ ବନ୍ଧୁ, ରାଜା ସିଂହାସନଟା କିପରି ମୋର ହେବ ତା ପାଇଁ କିଛି ଉପାୟ ବ୍ୟବସ୍ଥା କରନ୍ତୁ ବନ୍ଧୁ।
ତାହା ଏତେ ଶୀଘ୍ର ସମ୍ଭବ ନୁହେଁ ବନ୍ଧୁ। ସିଂହାସନଟା ପାଇବାକୁ ହେଲେ ତମେ ପ୍ରଥମେ ରାଜଭ୍ରାତା ଅରୁଣାକ୍ଷକୁ ହାତ ମୁଠାକୁ ଆଣ, ତାପରେ ତମେ ବସିବ ଏ ଅବନ୍ତୀର ରାଜ ସିଂହାସନରେ।
ବନ୍ଧୁ, ହେଲେ ତା କିପରି ସମ୍ଭବ ବନ୍ଧୁ? ଅରୁଣାକ୍ଷ ମୋ କଥାରେ ରାଜି ହେଲେ ତ?
ବୋକା ସେନାପତି, ବଳେ ବଳେ କୌଶଳରେ ତମେ ପ୍ରଥମେ ରାଜଭ୍ରାତା ଅରୁଣାକ୍ଷକୁ ହାତ ମୁଠାକୁ ଆଣ, ତାପରେ ତମେ ବସିବ ଏ ଅବନ୍ତୀର ରାଜସିଂହ। ଆଉ ତମେ ଯାଇ ସେ ଅରୁଣାକ୍ଷକୁ ଡାକି ଆଣ ଏଇ ସ୍ଥାନକୁ। ଶୁଣ ଶୁଣ, ମୋ ଏଠାରେ ଜ୍ୟୋତିଷ ରୂପ ଧରି ବସୁଛି, ତମେ ରାଜଭ୍ରାତା ଅରୁଣାକ୍ଷକୁ ଡାକି ଆଣ।
ବନ୍ଧୁ, ବନ୍ଧୁ,
ଆଉ ସେ ଯେମିତି ନ ଜାଣେ ତମ ସହିତ ମୋର ସମ୍ପର୍କ ଅଛି ବୋଲି।
ଠିକ ଅଛି ବନ୍ଧୁ, ମୁଁ ଡାକି ଦଉଛି ବନ୍ଧୁ।
ହଁ, ଯାଅ।
ଏ ବନ୍ଧୁ, ଏଇ ରାଜଭ୍ରାତା ଅରୁଣାକ୍ଷ ଆସୁଛନ୍ତି ବନ୍ଧୁ।
କଣ ହେଲା?
ସେନାପତି ଦୁର୍ଯ୍ୟସେନ, ଏ ମନ୍ତ୍ର କକ୍ଷରେ କାହିଁକି? ଆଉ ଏ ଜଣକ କିଏ?
ମାନେ ସେ ମାନେ
କଣ ମାନେ ମୁଁ ପଚାରୁଛି, ଏଇ ଜଣକ କିଏ?
ମାନେ ସେ ହେଉଛନ୍ତି,
ଆରେ ମୁଁ ପଚାରୁଛି ପରା, ଏଇ ଜଣକ କିଏ?
ମାନେ ସେ ଜଣେ ଜ୍ୟୋତିଷ।
ଜ୍ୟୋତିଷ?
ହଁ ସେନାପତି, ଆଗତ ଭବିଷ୍ୟତ କଥା ମଧ୍ୟ ଜାଣନ୍ତି।
ଆରେ ସେ ଜଣେ ଜ୍ୟୋତିଷ, ପୁଣି ଆଗତ ଭବିଷ୍ୟତ କଥା କହିପାରିବେ?
ହଁ ମହାରାଜ। ହଁ,
ଆଚ୍ଛା ଜ୍ୟୋତିଷ ବିଶାରଦ ମହାଶୟ, ଆପଣ ଆଗତ ଭବିଷ୍ୟତ କଥା କହିପାରିବେ?
ହଁ,
ଆପଣଙ୍କ ସ୍ଥାନ?
କଣ କହିଲେ?
ହଁ ହଁ, ଆପଣଙ୍କ ସ୍ଥାନ
ମୋ ସ୍ଥାନ ଅମରାବତୀ।
ଆଚ୍ଛା ଜ୍ୟୋତିଷ, ମୋର ଗ୍ରହ ଫଳ ହସ୍ତରେଖା ଗୋଷ୍ଠୀ ବିଚାର କରି କହିଲେ। ଆରେ ଆସନ୍ତୁ ନା, ମୋର ହସ୍ତରେଖା ଗୋଷ୍ଠୀ ବିଚାର କରି କୁହନ୍ତୁ।
ନିଶ୍ଚୟ କହିବି। ଆଗ ମୋ ନାଁଟା, ପରିଚୟଟା ନେଇ ନିଅନ୍ତୁ।
ଆଚ୍ଛା, ଠିକ ଅଛି।
ମୋ ନାଁଟା ହେଉଛି ବାବା କାଳୀଚରଣ। ଆସ ଆସ, ମୁଁ ନିଶ୍ଚୟ ତମ ହସ୍ତରେଖା ଦେଖି କହିବି ତମର ଆଗତ ଭବିଷ୍ୟତ କଥା। ଆରେ ଆସ।
ତେବେ କୁହନ୍ତୁ ଜ୍ୟୋତିଷ, ମୋର ହସ୍ତରେଖା ଗୋଷ୍ଠୀ ବିଚାର କରି କୁହନ୍ତୁ, ମୋର ହସ୍ତରେ କଣ ଲେଖା ଅଛି?
ଆରେ ବା, ଆରେ ତମ ମସ୍ତକରେ ତ ରାଜକଳା ଛଟକି ପଡୁଛି। ତମେ ଅବନ୍ତୀରେ ରାଜା ହେବ, ରାଜା।
ସତେ?
ହଁ।
ଏହା କିପରି ହୋଇବ ସମ୍ଭବ? ଜ୍ୟେଷ୍ଠ ଭ୍ରାତା ମୋର ରାଜ୍ୟରେ ରାଜା, ମୁଁ ତ ତାଙ୍କର ଅନୁଗତ, ତାହା କିପରି ସମ୍ଭବ ହୋଇପାରେ?
ଚାହିଁଲେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବି। ଆପଣ ଚାହିଁଲେ ଆପଣଙ୍କୁ ଏ ଅବନ୍ତୀ ଗଡ଼ର ରାଜ ସିଂହାସନରେ ପ୍ରତିଷ୍ଠା କରାଇବି। ଆପଣ ଚାହିଁଲେ ଆପଣଙ୍କ ପାଇଁ ମୁଁ ଯମଦ୍ୱାର ପର୍ଯ୍ୟନ୍ତ ଯାଇପାରେ।
ସେନାପତି, ନା, ଏହା କେବେ ସମ୍ଭବ ନୁହେଁ। ଦେବତୁଲ୍ୟ ଜ୍ୟେଷ୍ଠ ଭ୍ରାତାକୁ ମୋର ରାଜ୍ୟରୁ ବିତାଡ଼ିତ କରି ମୁଁ କେବେ ରାଜା ହୋଇପାରେ ନା। ନା, ଏହା କେବେ ସମ୍ଭବ ନୁହେଁ।
ସତେ ସମ୍ଭବ ନୁହେଁ।
ସୌଦାମିନୀ,
କଥାରେ ଅଛି, ଯେତେ ଭାଇ ସେତେ ଘର। ଏ କଥା ତ କିଛି ନୂଆ କଥା ନୁହେଁ ନା।
ସୌଦାମିନୀ, ସୌଦାମିନୀ,
ଆଜିଠାରୁ ଭାଇ ଭାଇ ମଧ୍ୟରେ ଉଠିବ ପାଚେରୀ। ହଁ, ମୋର ଭାଗ ଦରକାର, ଭାଗ।
ତୁମେ ଏକଥା କହିପାରୁଛ ସୌଦାମିନୀ? ଯେଉଁ ବଡ଼ ଅପା ନିଜ ହସ୍ତରୁ ବ୍ରତ ଖୋଲି ତୁମକୁ ଦେଇଥିଲେ ତୁମର ଜୀବନ ରକ୍ଷା କରିବା ପାଇଁ, ତୁମେ ତାକୁ ଦାଣ୍ଡରେ ବୁଲିବା ପାଇଁ କହିପାରୁଛ?
ଶୁଣ, ଯେଉଁ ରାଜ୍ୟରେ ମୋର ଅଧିକାର ନାହିଁ କି ସ୍ୱାଧୀନତା ନାହିଁ, ସେଭଳି ରାଜ୍ୟରେ ରହିବା ମୋର କୌଣସି ଦରକାର ନାହିଁ।
ସୌଦାମିନୀ, ତୁମେ ଯଦି ମୋ ଭାଇ ବିରୁଦ୍ଧରେ ଆଉ ପଦେ କୁହ, ତେବେ ମୁଁ ଭୁଲିଯିବି ତମେ ମୋର ଧର୍ମପତ୍ନୀ ବୋଲି।
ଶୁଣ ଶୁଣ ରାଜଭ୍ରାତା, ଶୁଣ, ତମର କଣ ଦରକାର? ରାଜ୍ୟ ନା ତମର ଭାଇ? ଭାଇ ଦରକାର ନା ରାଜ୍ୟ ଦରକାର?
ମୋର ଦରକାର ମୋ ଭାଇ, ଦରକାର ନାହିଁ ମୋର ଏଇ ରାଜ୍ୟ।
କୁହ ସ୍ୱାମୀ, ତୁମର ରାଜ୍ୟ ଦରକାର ନା ଭାଇ?
ଆପଣଙ୍କର ରାଜ୍ୟ ଦରକାର ନା ଭାଇ?
ନା, ମୋର ଭାଇ ଦରକାର, ଭାଇ।
କୁହ ସ୍ୱାମୀ, ତୁମର ରାଜ୍ୟ ଦରକାର ନା ଭାଇ?
ନା, ମୋର ଭାଇ ଦରକାର।
ଆପଣଙ୍କର ରାଜ୍ୟ ଦରକାର ନା ଭାଇ ଦରକାର?
ଭାଇ ଦରକାର। ମୋର ରାଜ୍ୟ ଦରକାର, ରାଜ୍ୟ। ସୌଦାମିନୀ, କଳେ ବଳେ କୌଶଳେ ମୁଁ ଚାହେଁ ଅବନ୍ତୀ ଗଡ଼ର ରାଜସିଂହାସନ।
ତୁମେ ଠିକ କହିଛ।
ତେବେ ମୋତେ ଏ ଯୁଦ୍ଧରେ ସାହାଯ୍ୟ କରିବ କିଏ?
ଆମେ ତମକୁ କରିବୁ ସାହାଯ୍ୟ।
ତମେ?
ହଁ, ଆମେ ତମକୁ କରିବୁ ସମ୍ପୂର୍ଣ୍ଣ ସାହାଯ୍ୟ।
ଆଉ ତମେ କିଏ? ତମର ନାଁଟା କଣ? ଆରେ ମୁଁ ପଚାରୁଛି, ତମେ କିଏ?
ମୁଁ ପ୍ରଥମେ କହିଲି ପରା, ମୋ ନାଁ ହେଉଛି ବାବା କାଳୀଚରଣ।
କାଳୀଚରଣ।
ଚରଣ, ତମେ ମତେ କରିବ ସାହାଯ୍ୟ।
ହଁ, ଆଉ ମୋ ନାଁ ହେଉଛି ଗ୍ରହରାଜ ଶନି।
ଆମର ପ୍ରଣାମ ଗ୍ରହଣ କରନ୍ତୁ ଶନି ଦେବତା, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଆରେ ସୌଦାମିନୀ, ଆମର ଆଉ ଚିନ୍ତା କର।
ସ୍ୱାମୀ, ସ୍ୱାମୀ,
ଗ୍ରହରାଜ ଶନି ଆଉ ସେନାପତି ଦୁର୍ଯ୍ୟସେନ ଆମକୁ କରିବେ ସାହାଯ୍ୟ। ତେବେ କୁହନ୍ତୁ ଦେବତା, ମୋତେ କଣ କରିବାକୁ ହେବ?
ତମେ ଚାହିଁଲେ ମୁଁ ତମକୁ ନେଇ ବସାଇବି ବିଜୟର ଶେଷ ସ୍ଥାନରେ। ତମେ ଖାଲି ମୋ ଇଙ୍ଗିତରେ ବାଟ ଚାଲିବ। ଆରେ ଯାଅ, ନିଜ ନିଜ ସ୍ଥାନେ ଚଳିଯାଅ। ଯାହା କରିବାର କଥା ମୁଁ କରିବି।
ସ୍ୱାମୀ, ତେବେ ଆଉ ଆମର କଣ ଚିନ୍ତା କରନ୍ତୁ। ଆମ ସହିତ ଶନି ଦେବତା ଆଉ ସେନାପତି ଅଛନ୍ତି, ଆମକୁ ସମ୍ପୂର୍ଣ୍ଣ ଭାବରେ କରିବେ ସାହାଯ୍ୟ।
ହଁ,
ଚାଲନ୍ତୁ ସ୍ୱାମୀ, ଆମେ ପ୍ରାସାଦକୁ ଯିବା, ଚାଲନ୍ତୁ।
ତେବେ ଚାଲ ସୌଦାମିନୀ।
ଏଥର ଦେଖିବି ସତ୍ୟ ଧର୍ମ, ତୋର ଧୈର୍ଯ୍ୟର ଦମ୍ଭଟା କେତେ ମଜବୁତ। କାରଣ ମୁଁ ଅନ୍ୟ କେହି ନୁହେଁ, ମୁଁ ହେଉଛି ସୂର୍ଯ୍ୟଙ୍କର ସୁତ, ଆଉ ଯମ ମୋର ଭ୍ରାତା। ସ୍ୱାମୀ ଯମନା ଭଗ୍ନୀ ମୋର, ମୋ ମହାକାଳ କରାଳ ଗ୍ରହରାଜ ଶନି।